ଆରମ୍ଭ କରିବାକୁ ଯାଉଛୁ ମା ବୀଣାପାଣି ପାଲା ସାହିତ୍ୟ ସଂସଦର ସାଂସ୍କୃତିକ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଶରଣ ରକ୍ଷଣ ତବ ବାନା, ପ୍ରଭୁ ଶରଣ ରକ୍ଷଣ ତବ ବାନା। ଯୁଗେ ଯୁଗେ ଅବତାର
ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ଶରଣ ରକ୍ଷଣ ତବ ବାନା।
ହରି ହରି ଶରଣ ରକ୍ଷଣ ତବ ବାନା, ହରି ହରି ଶରଣ ରକ୍ଷଣ ତବ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି
ବୀଣା, ନାରଦ ବଜାଉଛନ୍ତି ବୀଣା,
ଜାଗା ଯୁଗେ ଯୁଗେ ଅବତାର
ଅବନୀ ଭାରା ଶରଣ ରକ୍ଷଣ ତବ ବାନା।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ସଜ୍ଜନ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ଏ ପବିତ୍ର ପୀଠରେ ଛିଡ଼ା ହୋଇ ସର୍ବାଦୁ କର୍ତ୍ତବ୍ୟ ମୋର ଗୁରୁବରଣ୍ୟ ସଜ୍ଜନ ପଣ୍ଡିତମାନଙ୍କ ପଦକଞ୍ଜରେ କୋଟି କୋଟି ମୁଣ୍ଡ ନୂଆ ପ୍ରଣାମ।
ପ୍ରଣାମ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନଙ୍କ ପଦକଞ୍ଜରେ କୋଟି କୋଟି ଦଣ୍ଡବତ।
ଦଣ୍ଡବତ।
ସମବୟସ୍କ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, କୁନି କୁନି ପୁଅ ଝିଅଙ୍କୁ ଶୁଭାଶିଷ।
ଶୁଭେଚ୍ଛା। ଶୁଭାଶିଷ।
ପଞ୍ଚାନନରେ ପାଲା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସର୍ବାଦୁ କର୍ତ୍ତବ୍ୟ ପ୍ରଭୁଙ୍କର ଆବିର୍ଭାବ ଆଜ୍ଞା ଧରାବକ୍ଷରେ ଯେତେବେଳେ ଦୁଷ୍ଟମାନଙ୍କର ସଂଖ୍ୟା ବଢ଼େ, ପାପର ମାତ୍ରା ଅଧିକ ହୁଏ, ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ବୈକୁଣ୍ଠାଧିପତି ନାରାୟଣ ଧରାବକ୍ଷରେ ଅବତାର ଗ୍ରହଣ କରନ୍ତି।
ଆଜ୍ଞା ସାରେ।
ଇଏ କଥାବସ୍ତୁକୁ ଆଖି ଆଗରେ ରଖି ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛନ୍ତି।
କଣ ଆଜ୍ଞା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମିହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରଭୁଙ୍କର ହୁଏ ଆବିର୍ଭାବ।
ଆବିର୍ଭାବ।
ଏ କଥାକୁ ଆଜ୍ଞା ଭାଗବତ ମଧ୍ୟ ସ୍ୱୀକୃତି ଦେଇଛନ୍ତି।
ଭାଗବତ
କହିଲେ, ଏ ତୁ ନାଥ ପରମ ଦୟାଳୁ, ଏ ଦୁଷ୍ଟ ନିବାରି ସନ୍ଥ ଆରେ ତୁ ନାଥ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଆଜ୍ଞା।
ଆଉ ଗୋଟା ପଦ ଆଜ୍ଞା ଭାଗବତ, ଇଏ ଯୁଗକୁ
ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଆରେ ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଜଗତେ।
ପ୍ରଭୁଙ୍କର ହୁଏ ଆବିର୍ଭାବ ଆଜ୍ଞା ଦୁଷ୍ଟ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ତ୍ରେତୟା ଯୁଗରେ ଆଜ୍ଞା ରାମ ଠାକୁର ଅବତୀର୍ଣ୍ଣ ହେଲେ। ଆପଣମାନଙ୍କ ଆଗରେ ଆଜ୍ଞା ସଂକ୍ଷେପରେ ମୁଁ ରାମାୟଣର କିମ୍ବଦନ୍ତୀଟେ କହିବି।
କାହିଁକି ସାର୍ ଖାଲି ରାମଙ୍କ କଥା କହୁଛନ୍ତି, କାହିଁ କୃଷ୍ଣଙ୍କ କଥା କହୁନାହାନ୍ତି?
ପଞ୍ଚାନନରେ ରାମଙ୍କ କଥା ଆଜ୍ଞା ଆଲୋଚନା ହେଲେ, ରାମଙ୍କ ନାମ ଭଜନ କଲେ କୃଷ୍ଣଙ୍କ ନାମଟା ଉଚ୍ଚାରିତ ହୋଇଯାଏ।
ଆଜ୍ଞା ସାର୍। ସତ୍ୟ କଥା ତ।
କାହିଁକି ଏ କଥା ମୁଁ କହିବି?
କାହିଁକି କହିଲେ?
ରାମ ରହସ୍ୟ ଉପନିଷଦ ଆଜ୍ଞା ପ୍ରମାଣ କରିଛି।
କଣ ଆଜ୍ଞା ପ୍ରମାଣ?
ରାକ୍ଷରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ ଦ୍ୱୟବଂଗ୍ରହ ସଂଯୋଗା ରାମ ନାମ ଭବତି କିଳଉ। ରା ଉଚ୍ଚାରଣ କଲେ ଆଜ୍ଞା ରାକ୍ଷରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ,
ରାଧା।
ଆଜ୍ଞା।
ଭଗବାନ କୃଷ୍ଣଙ୍କ ନାମ ଉଚ୍ଚାରିତ ହୁଏ।
ଠିକ ତ।
ଦ୍ୱୟବଂଗ୍ରହ ସଂଯୋଗାତ ରାମ ନାମ ଭବତି କିଳ। ତେଣୁ ଆଜ୍ଞା ପବିତ୍ର ରାମାୟଣର କିମ୍ବଦନ୍ତୀ, ଯିଏ ରାମ ସେଇ କୃଷ୍ଣ।
କୃଷ୍ଣ।
ପ୍ରମାଣ।
ପ୍ରମାଣ।
ଏ ପ୍ରମାଣ ଦେବାକୁ ଯାଇ ଆଜ୍ଞା, ପ୍ରମାଣ ଏହାର ନିଦର୍ଶନ ଦେବାକୁ ଯାଇ ଆପଣମାନଙ୍କ ଆଗରେ ପଦିଏ ଛାନ୍ଦ ମୁଁ ବୋଲିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ।
ଭଞ୍ଜ। ବିଳାସ।
ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ଆଜ୍ଞା ବନବାସ ଭୋଗ କରୁଥିଲେ, ପିତୃ ସତ୍ୟ ପାଳନ କରି ଯେତେବେଳେ ବନଗମନ କରିଥିଲେ, ସେଇ ସମୟର ଘଟଣା ଆଜ୍ଞା।
କଣ ହେଇଛି ଘଟଣା?
ଇଏ ବିହରୁ ବିହରୁ, ଇଏ ବିହରୁ ବିହରୁ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ, ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ।
ଆରେ ବୃନ୍ଦ ବୃନ୍ଦ ଋଷି ଦେଖି ସପନେ,
ଦେଖି ସ୍ୱପ୍ନେ, ଆରେ ବୃନ୍ଦ ବୃନ୍ଦ ଋଷି ଦେଖି ସ୍ୱପ୍ନେ, ଦେଖି ସ୍ୱପ୍ନେ।
ଆରେ ଦଣ୍ଡକାରଣ୍ୟ ମଧ୍ୟ ଦେଇ ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ଆଜ୍ଞା ଯାଉଥାନ୍ତି, ଏ ଦଣ୍ଡକାରଣ୍ୟରେ 16 ସହସ୍ର ଋଷି
ଯାଉଥାନ୍ତି।
ଋଷି।
ଯାଗ ଯଜ୍ଞ ହୋମ କର୍ମରେ ଲିପ୍ତ ରହୁଥିଲେ। ପ୍ରଭୁ ରାମଙ୍କ ଉପରେ ଯେତେବେଳେ ଋଷିମାନଙ୍କର ଲକ୍ଷ୍ୟ ପଡ଼ିଛି, ରାମଙ୍କର ହେଉଛି ଆଜ୍ଞା ରମଣୀୟ ମୂର୍ତ୍ତି।
ଲକ୍ଷ୍ୟ ପଡ଼ିଛି। ରମଣୀୟ ମୂର୍ତ୍ତି।
ଯେ କେହି ରାମଙ୍କୁ ଦେଖିବ ଆଜ୍ଞା ରାମଙ୍କ ପ୍ରତି ଆକର୍ଷିତ ହେବ।
ଚେହେରା ସେମିତି ହେଇଥିବ ନା ଆଉ।
କାହିଁକି ଏ କଥା ମୁଁ କହୁଛି?
କାହିଁକି?
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ ମଧ୍ୟ ପଦଟେ କଲମ କରି କହିଲେ, ଯେ ଦେଖିଲେ ପତି ବହରତି ଇଏ ଦମ୍ଭ ତେଜି
କଣ କହିଲେ? କଣ କହିଛନ୍ତି?
ଆରମ୍ଭିବେ ସୁରତି, ଭିବେ ସୁରତି ହୋ।
ଆରେ ନାଗ ନାରୀ ଛିବେ
ସୁରତି ସଜନୀ ହୋ।
ଆରେ ନାଗ
ନାରୀ ଥିବେ ସୁରତି।
ପତିବ୍ରତା ନାରୀ ଯଦି ଆଜ୍ଞା ସେ ରୂପକୁ ଦର୍ଶନ କରିବ, ଦମ୍ଭ ତେଜି ଆରମ୍ଭିବେ ସୁରତି, ନାଗ ନାରୀ ଇଚ୍ଛିବେ ସୁରତି।
ସୁରତି। ସୁରତି।
ଖାଲି ଏତିକି ନୁହେଁ, କଥା ପଦକରେ ପ୍ରଭୁଙ୍କର ଏମିତି ଅମୃତ ଭରି ରହିଛି। ଇଏ ଶୁଣି ତାଙ୍କ କଥା ରମା ଉମା
ପଦେ ପ୍ରାଣ ବିକିବେ ପଦେ, ବିକିବେ ପଦେ ହୋ।
ଆରେ ସତୀ
ନରସିଂହ ଇନ୍ଦ୍ର ପଦେ ସଜନୀ ହୋ।
ଆରେ ସତୀ ରମା ହେଲେ ଆଜ୍ଞା ଲକ୍ଷ୍ମୀ, ଉମା ହେଲେ କାତ୍ୟାୟନୀ ଗୌରୀ।
ଲକ୍ଷ୍ମୀ।
ରମା ଉମା ପ୍ରାଣ ବିକିବେ ପଦେ। ତେଣୁ ଋଷିମାନେ ଯେତେବେଳେ ପ୍ରଭୁ ରାମଙ୍କୁ ଦର୍ଶନ କରିଛନ୍ତି, ଏମିତି ଭାବାନ୍ତର ସୃଷ୍ଟି ହେଲା। ଦ୍ୱାପର ଯୁଗର ଗୋପୀ ଭାବଟା ଏଇଠୁ ସୃଷ୍ଟି ହେଲା। ଇଏ ବିଭ୍ରମ ଉପୁଜି, ସେ ଯେ ବିଭ୍ରମ ଉପୁଜି ଗଲା ମାନସ,
ଗଲା ମାନସ, ଆରେ ବିଭ୍ରମ ଉପୁଜି ଗଲା ମାନସ, ଗଲା ମାନସ।
ସେ ଯେ ବୋଲନ୍ତି ସଖାଙ୍କୁ,
ସଖୀ ଗୋ ଆସ, ସଖୀ ଗୋ ଆସ, ଆରେ ବୋଲନ୍ତି।
ଏମିତି ଭାବାନ୍ତର ସୃଷ୍ଟି ହେଇଛି। ସଖା ସଖା ବୋଲି ଡକାଡକି ହଉଥିଲେ, ସଖୀ ବୋଲି ଡାକିଲେ।
ସଖୀ।
ଯେତେବେଳେ ଗୋପୀ ଭାବଟା ସୃଷ୍ଟି ହେଇଛି, ନାରୀ ଭାବ ଆସି ଯାଇଛି, ଆଉ କଣ କଲେ?
କଣ?
ଇଏ ବାଇବା ତୁମ୍ବିକୁ, ସେ ଯେ ବାଇବା ତୁମ୍ବିକୁ ବକ୍ଷରେ ରଖି,
ବକ୍ଷରେ ରଖି, ଆରେ ବାଇବା ତୁମ୍ବିକୁ ବକ୍ଷରେ ରଖି, ବକ୍ଷରେ ରଖି।
ପୁଣି ବକ୍ଷ ଉର ହେବ
ଭାବେ ସୁମୁଖୀ, ଭାବେ ସୁମୁଖୀ, ଆରେ ଭାଇ।
ଯୋଉ ନାଉ ତୁମ୍ବିକୁ ବଜେଇ ଆଜ୍ଞା ବିଭୁ ନାମ ଗାଉଥିଲେ, ତାକୁ ସବୁ ବକ୍ଷରେ ବାନ୍ଧିଲେ।
ବାନ୍ଧିଲେ।
କହିଲେ ଇଏ ବକ୍ଷଜ ହେଲା। ନାରୀ ବେଶରେ ଗୋପୀ ଭାବରେ ଆସିଛି ଆଜ୍ଞା, ନାରୀ ବେଶରେ ସଜଉଛନ୍ତି।
ସଜଉଛନ୍ତି।
ଇଏ ବେଣିଏ ଭାବିଣ ଜଟା ଲମ୍ବାଇ,
ଜଟା ଲମ୍ବାଇ, ଆରେ ବେଣିଏ ଭାବିଣ ଜଟା ଲମ୍ବାଇ, ଜଟା ଲମ୍ବାଇ।
ସେ ଯେ ବିବିଧ
କୁସୁମ ମଣ୍ଡିଲେ ନେଇ, ମଣ୍ଡିଲେ ନେଇ, ଆରେ
ଆଜ୍ଞା ଜଟା ଭାବି ଆଜ୍ଞା ବେଣୀକୁ ବେଣୀ ଭାବି ଜଟାକୁ ଲମ୍ବେଇଲେ। ବିଭିନ୍ନ ପ୍ରକାର ଫୁଲ ଖୋସିଦେଲେ।
କି ଉଷୁମୁଳିଆ
ଗୋପୀ ଭାବ ର ଗୋପୀ ଭାବଟା ସୃଷ୍ଟି ହେଇଛି।
ଖାଲି ଉକୁଣି।
ର ପାଟି ଭାବାନ୍ତର ସୃଷ୍ଟି ହେଇଛି। ପ୍ରଣାମ କଲେ ଆଜ୍ଞା ପ୍ରଭୁ ରାଜୀବ ଲୋଚନ ରାମ ଠାକୁରଙ୍କ ନିକଟରେ ଋଷିମାନେ ପହଞ୍ଚି।
ପ୍ରଭୁ ପ୍ରଭୁ, ମତେ ବିବାହ କରନ୍ତୁ ପ୍ରଭୁ।
ପ୍ରଭୁ, ତାକୁ ପଛେ ବିବାହ ନ କରନ୍ତୁ, ମତେ ମ୍ୟାରେଜ କରନ୍ତୁ ପ୍ରଭୁ।
ଏମିତି ଭାବାନ୍ତର ସୃଷ୍ଟି ହେଇଛି ଆଜ୍ଞା।
ଆଜ୍ଞା।
ଋଷିମାନେ ଯାଇ ଶରଣ ପଶିଲେ ରାଜୀବ ଲୋଚନ ରାମ ଠାକୁରଙ୍କ ନିକଟରେ।
ପ୍ରଭୁ।
ଏ ତ ଯୁଗେ ଯୁଗେ ଭକ୍ତ ଭାବଗ୍ରାହୀ ଠାକୁର ଇଏ।
ଠାକୁରେ।
ଭକ୍ତ ଭାବରେ ବନ୍ଧା।
ବନ୍ଧା।
ନାଇଁ, ଏମିତି ଭାବ ସୃଷ୍ଟି ହେଇଛି ଗୋପୀ ଆମର ଋଷିମାନଙ୍କର। କହିଲେ, ଏ ଯୁଗରେ ତମର ଆଶା ମୁଁ ପୂର୍ଣ୍ଣ କରିପାରିବି।
ପ୍ରଭୁ, କଣ କରିବୁ ଆମେ ପ୍ରଭୁ?
କିଛି ଦିନ ତମକୁ ଅପେକ୍ଷା କରିବାକୁ ପଡିବ।
କେତେ ଦିନ ୱେଟ୍ କରିବୁ?
ପ୍ରଭୁ, କେତେ ଦିନ ଅପେକ୍ଷା ନା ଇଏ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ।
ତୁମ୍ଭେ ଦ୍ୱାପରେ, ଆରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ।
ଆରେ ବ୍ରଜ ରହିବୁ
କଂସ ଡରେ, ସେ କଂସ ଡରେ, ଆରେ ବୃନ୍ଦାବନରେ ଗୋ ସେ ରାସ କେଳି, ସେ ରାସ କେଳି, ଆରେ ବୃନ୍ଦାବନ।
ବୃନ୍ଦାବନ ଭୂମିରେ ତମର ଆଶା ମୁଁ ପୂର୍ଣ୍ଣ କରିବି।
ଆଜ୍ଞା। ଆଉ ଆପଣଙ୍କର ଯୋଉ ସାଥୀ କଳାକାର ପାଳିଆ ଅଛନ୍ତି, ବା ମ୍ୟାରେଜ କରିବି ନାଇଁ?
ମ୍ୟାରେଜ।
ଆଉ ବାୟକ ବହୁତ ବଢ଼ିଆ, ଚମତ୍କାର। ଆପଣମାନଙ୍କର ଗ୍ରୁପଟି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ବାକି ଏଠି ଅଛନ୍ତି ବିଦୁଷୀ ପ୍ରବଚିକା ଆମର, ଯାହା ଟେକ୍ନିକାଲି ଆପଣଙ୍କୁ କହିବେ।
ଆଜ୍ଞା।
କଳ୍ପନା ଅପା ଅଛନ୍ତି।
ନାଇଁ, ବହୁତ ବଢ଼ିଆ, ଆପଣଙ୍କର ଗେଟଅପରେ ବହୁତ ବଢ଼ିଆ ଅଛନ୍ତି। ଆଉ ସେମାନେ ଭଲ ଭାବରେ ଆପଣ ଆମର ମହାଗୁରୁଙ୍କ କଥାକୁ ମାନିଲେ। ସବୁଠୁ ବଢ଼ିଆ ଧନ୍ୟବାଦ ଆପଣଙ୍କୁ ଦେବି ଯେ ଅନ୍ୟ ମାନେ ଆସିଛନ୍ତି ପାଲା କରିବା ପାଇଁ, ଆମେ କହିଛୁ ଅଳ୍ପ ସମୟ, କିନ୍ତୁ ସିଏ ଆସିପାରନ୍ତିନି ବିଷୟବସ୍ତୁକୁ। ଆପଣ ବିଷୟବସ୍ତୁକୁ ନେଇକିରି ପହଞ୍ଚେଇ ଦେଲେ। ଯିଏ ରାମ ସିଏ କୃଷ୍ଣ, ତାଙ୍କୁ ରାରେ ରାଧା, ମରେ ମଧୁସୂଦନ ଆପଣ ଧରେଇ ଦେଇକିରି ପୁଣି ପ୍ରାଞ୍ଜଳ ଭାବରେ ଯାଉଥିଲେ ଯେ ଯେଉଁଠି ଯେଉଁ ଋଷିମୁନିମାନେ ନିଜକୁ ନାରୀ ବେଶରେ ସଜେଇବା ପାଇଁ ଭଗବାନଙ୍କୁ ଏତେ ମୋହିତ ହେଇଯାଇଛନ୍ତି, ଭଗବାନ କହିଛନ୍ତି ତୁମେ ଦ୍ୱାପରରେ ମୁଁ ଆସିବି, ତୁମେ ଗୋପୀ ହେଇକି ଆସିବ। ଏଇ ଭାବକୁ ଆପଣ କମ୍ ସମୟ ଭିତରେ ବଢ଼ିଆ କରି ଫୁଟେଇ ପାରିଲେ। ତା ସହିତ ଆପଣଙ୍କର ଭାବକୁ ବୁଝୁଥିଲେ ଏମାନେ, ଯେଉଁଠି ଅଟକେଇ ଦେଉଥିଲେ ରହିଯାଉଥିଲେ, ଆଉ ମଝିରେ ମଝିରେ ଏମାନେ ବି ଆପଣଙ୍କ ସହିତ ତାଳମେଳ ଠିକ୍ ଠାକ୍ ଥିଲା। ଆଉ ଆପଣଙ୍କର ଗେଟଅପ୍ ବି ବହୁତ ବଢ଼ିଆ, ମୋତେ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ନିଶ୍ଚିତ ମୋ ତରଫରୁ ଏସ୍ ରହିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତି ପାଲା ଗୋଟିଏ ପୌରାଣିକ, ସାଂସ୍କୃତିକ ତଥା ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ, ସମସ୍ତେ ଆପଣମାନେ ଜାଣନ୍ତି, ଦର୍ଶକ ଜାଣନ୍ତି। ତେବେ ଆପଣଙ୍କର ଏଇ ପ୍ରସ୍ତୁତିରେ ମୋତେ ସବୁ ଜିନିଷ ମିଳିଲା, ମାନେ ମନୋରଞ୍ଜନ ବି ହେଲା, ଆଉ ପୌରାଣିକ କଥାବସ୍ତୁ ବିଷୟରେ ବି କିଛି ଜାଣିବାକୁ ପାଇଲି। ଆଉ ମାନେ ସବୁଠୁ ବଡ଼ କଥା, ସାର୍ ଯେମିତି କହିଲେ, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ଗୁଡ଼ିଏ ଚରିତ୍ରକୁ ନେଇ ଆସିଲେ, ଯେଉଁଟାକି ପ୍ରତିଯୋଗିତାରେ ନିହାତି ଜରୁରୀ, ଆଉ ଆପଣମାନେ ସେଇଟା କରିଛନ୍ତି। ଏ ଭକ୍ତି ଆଖଡ଼ା ମଞ୍ଚ ଯାହା ଖୋଜେ ସବୁ ଆପଣଙ୍କ ପାଖରେ ଅଛି। ବେଶୀ କିଛି ଆଉ ମୁଁ କହିବିନି। ସାର୍, ଆଙ୍କୁ ଟିକେଟ୍ ଦେଇ ଦିଅନ୍ତୁ।
ଧନ୍ୟବାଦ।
ଜଲ୍ଦି ଆସନ୍ତୁ ଆଉ ଏଠୁ ସାର୍ଙ୍କଠୁ ମ୍ୟାଡ଼ାମଙ୍କଠୁ ଟିକେଟ୍ ଗ୍ରହଣ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।